ନମସ୍କାର, ଜୟ ଶ୍ରୀରାମ, ଶୁଭ ସକାଳ ଆପଣମାନେ ସମସ୍ତଙ୍କୁ। ଥଣ୍ଡା ତ ପ୍ରକୋପ ଟିକେ ବଢ଼ିଯାଇଛି ଥଣ୍ଡାର। ତ ବନ୍ଧୁଗଣ, ଆଜି ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଉପରେ ରହିବ, କାରଣ ମୁଁ ଇଏ ଗୋଟେ ଲମ୍ବା ସିରିଜ୍ ମୋର ଚାଲିବ ଏବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପୁରା ଆଷ୍ଟ୍ରୋଲୋଜି ସମ୍ପୂର୍ଣ୍ଣ ଜ୍ଞାନ ତ ମୁଁ ଦେଇପାରିବିନି। ଈଶ୍ୱର ମୋତେ ଯେତିକି ଦେଇଛନ୍ତି, ମୁଁ ତ ଅଳ୍ପ ବୁଦ୍ଧିବାଲା, ବେଶୀ ବୁଦ୍ଧି ମୁଁ ତ ମୋ ପାଖରେ ତ ନାହିଁ। ଯେତିକି ଈଶ୍ୱର ଦେଇଛନ୍ତି ବା ପ୍ରକୃତି ମୋତେ ଯେତିକି ଦେଇଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେବି। ପ୍ରତ୍ୟେକ ପ୍ଲାନେଟ୍ ମାନଙ୍କର କାରକ ତତ୍ତ୍ୱ ଉପରେ ମୁଁ କହିବି ଆପଣମାନଙ୍କୁ। ଆଉ ପ୍ରତ୍ୟେକ ପ୍ଲାନେଟ୍ ଆପଣଙ୍କର କୌଣସି ନେଗେଟିଭ୍ ସ୍ଥିତିକି ଆସିଲେ କ'ଣ କ'ଣ ଆପଣଙ୍କ ଜୀବନରେ ଘଟେ, ତାର କେମିତି ଟ୍ରିଟମେଣ୍ଟ ଆପଣ କରିବେ, ଆପଣ ବାସ୍ତୁରେ କେମିତି ଟ୍ରିଟମେଣ୍ଟ କରିବେ, ଆଉ ତାର କିଛି ଜେନେରାଲ ରେମେଡ଼ି ଯେଉଁଟା ଆମ କର୍ମରେ ଆମେ ସବୁଦିନ କରୁଛେ, ତାକୁ ଜଷ୍ଟ ଖାଲି ଟିକେ ଆଡ଼୍ କରିବା, ଏଇଭଳିଆ ଜିନିଷ କିଛି ଆପଣଙ୍କୁ ଜଣେଇବି। ପ୍ରତ୍ୟେକ ପୁରା ନବଗ୍ରହଙ୍କର ପୁରା କାରକ ତତ୍ତ୍ୱ ଗୁଣଧର୍ମ ଉପରେ କହିବି, ତାପରେ ହାଉସ୍ ଉପରକୁ ଆସିବି, ତାପରେ ଆପଣ ନିଜେ କି ଆପଣମାନେ ବିଶେଷ କରି ଆଉ କାହା ପାଖକୁ ଯିବେ ନାହିଁ। ଗୋଟେ ସାଧାରଣ ଜିନିଷ ଯିବାକୁ ତ ପଡ଼ିବ, କିନ୍ତୁ କିଛି ସାଧାରଣ ଜିନିଷ ପାଇଁ, ଛୋଟ ଛୋଟ ଜିନିଷ ପାଇଁ ଯେଉଁଟା ଆପଣମାନେ ତା କତିକି ଯାଉଛନ୍ତି, କାହା କତିକି ଯାଉଛନ୍ତି, ଆମମାନଙ୍କ କତିକି ଆସୁଛନ୍ତି, ସେ ଜିନିଷରୁ ଆପଣଙ୍କୁ ମୁଁ ବଞ୍ଚିତ କରିବା ପାଇଁ ଅଲରେଡ଼ି ମୁଁ ପ୍ରତିଜ୍ଞା ହିଁ କରିଛି। ଛାଡ଼ନ୍ତୁ, ଆଜି ପ୍ରଥମ ଆମେ ଆରମ୍ଭ କରିବା ପ୍ଲାନେଟ୍ ଭେନସ୍ ଅର୍ଥ ଶୁକ୍ର ଗ୍ରହଙ୍କ ଉପରେ। ଆଜି ପ୍ରଥମ ରହିବ ଶୁକ୍ର ଗ୍ରହଙ୍କର କାରକ ତତ୍ତ୍ୱ ଉପରେ। ଆଉ ଜାତକରେ ଯଦି ଶୁକ୍ର କୌଣସି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ତାର କାରଣ କ'ଣ ଆଉ ତାର କିଛି ସାଧାରଣ ପ୍ରତିକାର କ'ଣ, ବେସିକ୍ ପ୍ରତିକାର। ଆଉ ସବୁ ତ ଆପଣ କରିପାରିବେନି ନା, ତାର ଅନ୍ୟ ଜିନିଷ ଅଛି। ମୁଁ ଖାଲି ସାଧାରଣ ପ୍ରତିକାର ଯେଉଁଟା ଆପଣମାନଙ୍କ ପାଇଁ ସମ୍ଭବ, ହୁଏତ ସେ ବାସ୍ତୁରେ କିଛି ହେଇପାରେ, ହୁଏତ ଆପଣ ଦୈନନ୍ଦିନ ଲାଇଫ୍ରେ ଆପଣ କର୍ମରେ କିଛି ବାଲାନ୍ସ ଆପଣ କରିବେ। ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ ସଂକ୍ଷେପରେ କହିବି। ଭିଡ଼ିଓ ତ ଲମ୍ବା ହେଇଯାଉଛି, ତଥାପି ମୁଁ ଚେଷ୍ଟା କରୁଛି ସଂକ୍ଷେପରେ ଆଜି କହିବା ପାଇଁ। ବନ୍ଧୁଗଣ, ଆମେ ପ୍ରଥମେ ଜାଣିବା ପ୍ଲାନେଟ୍ ଶୁକ୍ର ଅର୍ଥ ଶୁକ୍ର ଗ୍ରହଙ୍କର ଗୁଣଧର୍ମ ଆକ୍ଚୁଆଲି କ'ଣ। ସବୁ ଗୁଣଧର୍ମ କହିଲେ ତ ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ଅଛି। ମୁଁ ଆପଣଙ୍କୁ କିଛି ବେସିକ୍ ଜିନିଷ କହୁଛି, କିଛି ମୂଳ ଗୁଣଧର୍ମ କହୁଛି, ଯେଉଁଟା ନିହାତି ଆମେ ଆମ ଜୀବନରେ ସେ ଆକ୍ଟିଭିଟି ଆମେ ସବୁ କରୁଛେ। ବନ୍ଧୁଗଣ, ପ୍ରଥମ ବିଶେଷ କରି ଶୁକ୍ରଙ୍କର ସବୁଠୁ ମେଜର କାରକ ତତ୍ତ୍ୱ ହେଉଛି କ'ଣ ନା ସିଏ ପତ୍ନୀର କାରକ। ସେକେଣ୍ଡ ଆସିବ କ'ଣ ନା ଶୁକ୍ର ହେଲେ ଆପଣଙ୍କର ୱେଲ୍ଥ। ବିଭିନ୍ନ ଆଷ୍ଟ୍ରୋଲୋଜର କିଏ କହନ୍ତି ଶନି ମହାଗ୍ରହ ହେଉଛନ୍ତି ଅର୍ଥର କାରକ, କିଏ କହନ୍ତି ବୃହସ୍ପତି ଏକ୍ସପାନ୍ସର କାରକ। ତେଣୁ ଏମିତି ସବୁ ବିଭିନ୍ନ କଥା କହନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇଟା ସ୍ପଷ୍ଟ କରିଦେବାକୁ ଚାହେଁ, ଏଇଟା ମୋ ନିଜର ଅନୁଭୂତି। ଆଉ ମୁଁ ଯେତେ ଆଷ୍ଟ୍ରୋଲୋଜି ଉପରେ ମୁଁ ଯେତେ ଲମ୍ବା ଯାହା ବି ରିସର୍ଚ୍ଚ କରିଛି, ଯାହା ବି ପାଇଛି, ଏକମାତ୍ର ପ୍ଲାନେଟ୍, ଏକମାତ୍ର ଗ୍ରହ ଯିଏକି ସିଧା ଅର୍ଥର କାରକ, ସିଧା ଅର୍ଥର କାରକ। ତାର କାହିଁକି ତା ବିଷୟରେ ମୁଁ ଟିକେ ଆଉ ପରେ ନେକ୍ସଟ ଟପିକ୍ ମୁଁ ଆଣିବି। ତ ଅର୍ଥ ହିଁ ଶୁକ୍ରଙ୍କର କାରକ ତତ୍ତ୍ୱ ଅର୍ଥ। ଶୁକ୍ରଙ୍କର କାରକ ତତ୍ତ୍ୱ କ'ଣ ନା ଲକ୍ଜରୀ, କମ୍ଫର୍ଟ ଲାଇଫ୍, ମାନେ ସୁଖମୟ ଜୀବନ, ଲକ୍ଜରୀ ଆଉ କମ୍ଫର୍ଟ ଲାଇଫ୍, ଇଏ ବି ମଧ୍ୟ ଶୁକ୍ରଙ୍କର କାରକ। ଆଉ ଯଦି ଆମେ ବସ୍ତୁ ଉପରେ ଦେଖିବା, କୌଣସି ଅବଜେକ୍ଟ ହେଲେ ଶୁକ୍ରଙ୍କର ଅବଜେକ୍ଟ ହେଉଛି କ'ଣ ନା ଆପଣ ଚିନି, ହ୍ୱାଇଟ୍ ସୁଗାର ଯାହାକୁ ଆମେ କହୁ ଚିନି, ଇଏ ବି ଶୁକ୍ରଙ୍କର କାରକ। ଆଉ ବିଶେଷ କରି ହ୍ୱାଇଟ୍ ଡ୍ରେସ୍, ଯେଉଁଟା ଆପଣମାନେ ସବୁ ଡ୍ରେସ୍ ପିନ୍ଧୁଛନ୍ତି ହ୍ୱାଇଟ୍, ଇଏ ବି ଶୁକ୍ରଙ୍କର କାରକ ତତ୍ତ୍ୱ ସବୁ ଅଛି, ଅବଜେକ୍ଟ ସବୁ ଅଛି। ଆଉ କାରକ ତତ୍ତ୍ୱ ଶୁକ୍ରଙ୍କର କ'ଣ ନା ଶୁକ୍ର ହେଉଛନ୍ତି ଜୀବ କାରକ, ମାନେ ଯେଉଁଟା ଆମେ ଇଂଲିଶରେ କହୁଛେ ସିଡ୍ସ, ମଞ୍ଜି, ଜୀବ କାରକ। ଶୁକ୍ରଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା, ଆପଣମାନେ ଯଦି ପୌରାଣିକ କୌଣସି ସିରିଏଲ ଦେଖୁଥିବେ ଆପଣ ଜାଣିଥିବେ, ଶୁକ୍ର ହେଉଛନ୍ତି କ'ଣ ନା ଦାନବଙ୍କ ଗୁରୁ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ କୁହାଯାଏ। ବିଶେଷ କରି ଶୁକ୍ର ହେଉଛନ୍ତି କ'ଣ ନା ସଞ୍ଜୀବନୀ ବିଦ୍ୟା ତାଙ୍କ ପାଖରେ ଥାଏ, ଅଛି, ବହୁତ ପାୱାରଫୁଲ୍ ବିଦ୍ୟା, ଯିଏକି ମୃତ ବ୍ୟକ୍ତିଙ୍କୁ ଜୀବିତ କରିବାର ଶକ୍ତି ଶୁକ୍ରଙ୍କ ପାଖରେ ଅଛି। ଆଉ କୌଣସି କାହା କ'ଣ ନବଗ୍ରହଙ୍କ ପାଖରେ କାହା ପାଖରେ ନାହିଁ, କେବଳ ଓନ୍ଲି ଶୁକ୍ରଙ୍କ ପାଖରେ ସେଟା ଅଛି। ତ ବନ୍ଧୁଗଣ, ଏମିତି ହେଲା କିଛି କାରକ ତତ୍ତ୍ୱ। ମୁଁ ଆଜି ଆପଣଙ୍କୁ କହିବି, ଆପଣଙ୍କର ଜାତକରେ ଯଦି ଶୁକ୍ର ପୀଡ଼ିତ ଅବସ୍ଥାରେ ଥାଆନ୍ତି ତାହେଲେ କ'ଣ କ'ଣ ଅସୁବିଧା ଆପଣ ସାମ୍ନା କରିବେ, ଆଉ ପୀଡ଼ିତ ଅବସ୍ଥାକୁ କାହିଁକି ଆସନ୍ତି, ମୁଁ ସେ ବିଷୟରେ କହିବି। ଆଉ ପ୍ରଥମ କହିବି ଶୁକ୍ର ପୀଡ଼ିତ ଅବସ୍ଥାକୁ କାହିଁକି ଆସନ୍ତି, ତାର ଆକ୍ଚୁଆଲି ଶୁକ୍ରଙ୍କ ପୀଡ଼ିତ ଅବସ୍ଥା ଆସିବାର କାରଣ କ'ଣ, ମାନେ ଶୁକ୍ର ଆଫ୍ଲିକ୍ଟେଡ଼ ହେବାର କାରଣ କ'ଣ ଆପଣଙ୍କର ଜନ୍ମକୁଣ୍ଡଳୀରେ। ତ ବନ୍ଧୁଗଣ, ପ୍ରଥମ ଦେଖନ୍ତୁ, କୌଣସି ମେଲିଫିକ୍ ପ୍ଲାନେଟ୍ ଅର୍ଥ ନେଗେଟିଭ୍ ପ୍ଲାନେଟ୍ ମାନଙ୍କର ଯେଉଁମାନେ ନୈସର୍ଗିକ ଅଶୁଭ ଗ୍ରହ, ନୈସର୍ଗିକ ଅଶୁଭ ଅର୍ଥ ନୈସର୍ଗିକ ଅଶୁଭ ଗ୍ରହ କିଏ ନା ଆପଣଙ୍କର ମାର୍ସ ହେଇଗଲେ, ମାନେ ମଙ୍ଗଳ ଗ୍ରହ ହେଇଗଲେ, ରାହୁ ହେଇଗଲେ, ଆପଣଙ୍କର କେତୁ ହେଇଗଲେ, ଏସବୁ ଶନି ହେଇଗଲେ, ନୈସର୍ଗିକ ଅଶୁଭ ଆମେ ତାଙ୍କୁ କହୁଛେ। ସେ ଗ୍ରହଙ୍କର କୌଣସି ନା କୌଣସି ଯଦି ଶୁକ୍ରଙ୍କର ସେ ଗ୍ରହ ସେମାନଙ୍କର କିଛି କଞ୍ଜକ୍ସନ୍ ହେଲା, କଞ୍ଜକ୍ସନ୍ ଅର୍ଥ କ'ଣ ଓଡ଼ିଆରେ ନା ୟୁତି ହେଇଗଲା କି ଆପଣଙ୍କର ଟ୍ରାଇନ୍ରେ ଆସିଗଲେ, ତ୍ରିକୋଣ ଯାହାକୁ ଆମେ କହୁଛେ। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ଆଣିଥିଲି। ତ୍ରିକୋଣ ଅର୍ଥ ବିଶେଷ କରି ଆପଣ ଆଷ୍ଟ୍ରୋଲୋଜିରେ ବା ଜ୍ୟୋତିଷରେ ତ୍ରିକୋଣ ହିଁ ବହୁତ ରୋଲ୍ ପ୍ଲେ କରିଥାଏ, ମାନେ ଇଭିନ୍ 60% ଉର୍ଦ୍ଧ୍ୱ ରୋଲ୍ ପ୍ଲେ କରିଥାଏ। କାହିଁକିନା ତ୍ରିକୋଣ ଅର୍ଥ 1 5 9, ଏଟା କୁହନ୍ତି ଆମେ ଧର୍ମ ତ୍ରିକୋଣ। ତାପରେ 2 6 10, ଏ ଅର୍ଥ ତ୍ରିକୋଣ। ତାପରେ 3 7 11 କାମ ତ୍ରିକୋଣ। ତାପରେ ଆସିଗଲା ମୋକ୍ଷ ତ୍ରିକୋଣ 4 8 12। ତ ଏଇସବୁ ତ୍ରିକୋଣ ଭିତରେ କୌଣସି ନା କୌଣସି ଜାଗାରେ ଧରନ୍ତୁ ଶୁକ୍ର ଆଉ ଧରନ୍ତୁ ନେଗେଟିଭ୍ ପ୍ଲାନେଟ୍, ଧରନ୍ତୁ ଆପଣଙ୍କର ଶନି ହେଇଗଲେ କି ରାହୁ ହେଇଗଲେ, ଗୋଟିଏ ହାଉସ୍ରେ ନ ବସିଥିଲେ ବି କମ୍ବିନେସନ୍ ଆପଣ କେମିତି ଜାଣିବେ? ଧରନ୍ତୁ ଶୁକ୍ରଙ୍କର ଟ୍ରାଇନ୍ ଭିତରେ, ଧରନ୍ତୁ ଶୁକ୍ର ସେକେଣ୍ଡ ହାଉସ୍ରେ ଅଛନ୍ତି, ଆପଣଙ୍କର ଶନି ଆସିଗଲେ 10th ହାଉସ୍ରେ, ସେକେଣ୍ଡ ଆଉ 10th ଇଏ ଆସିଗଲା ତାଙ୍କ ଟ୍ରାଇନ୍। ଇଏ ନହେଲେ ଶୁକ୍ର ସେକେଣ୍ଡରେ ଥିଲେ, ଶନି ଆସିଗଲେ ସିକ୍ସ ହାଉସ୍ରେ, ଏଇଭଳିଆ ଟ୍ରାଇନ୍। ନହେଲେ ଏକା ସାଙ୍ଗରେ ଶୁକ୍ର ଆଉ ଶନି ଗୋଟିଏ ହାଉସ୍ରେ ବସିଥିବେ। ତ ଇଏ ସବୁ ଆସିଗଲେ କ'ଣ ହୁଏ ନା ଯଦି ମେଲିଫିକ୍ ପ୍ଲାନେଟ୍ ଯଦି ତାଙ୍କ ଟ୍ରାଇନ୍ରେ ଶୁକ୍ରଙ୍କର ଆସିଲେ, ଇଏ ହେବ କ'ଣ ନା ବିଭିନ୍ନ ପ୍ରକାର ଭଲ ବି ହେଇପାରେ, ଖରାପ ବି ହେଇପାରେ। ଆଉ ମୁଁ ଜଷ୍ଟ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ତାର ନେଗେଟିଭ୍ କିଛି ଅଛି, ପଜିଟିଭ୍, କିନ୍ତୁ ମୂଳ କଥା ହେଉଛି ଲଗ୍ନ ହିସାବରେ ଆମେ କାଉଣ୍ଟ କରିଥାଉ। ଆକ୍ଚୁଆଲି ଆପଣ ଲଗ୍ନ କ'ଣ, ଆପଣ ନକ୍ଷତ୍ର, କେଉଁ ନକ୍ଷତ୍ର ଆପଣ ଜନ୍ମ ହେଇଛନ୍ତି, କାହିଁକିନା ନକ୍ଷତ୍ର ହିସାବରେ ବି ଆପଣଙ୍କର ମହାଦଶା, ଆପଣ ଜନ୍ମ ହେଲାବେଳେ କ'ଣ ନା କୌଣସି ମହାଦଶାରେ ଜନ୍ମ ହୁଏ। ଯେଉଁ ନକ୍ଷତ୍ରରେ ଆପଣ ଜନ୍ମ ହୋଇଛନ୍ତି, ଧରନ୍ତୁ ଆପଣ ହସ୍ତା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତ ଆପଣଙ୍କର କେଉଁ ମହାଦଶା ପ୍ରଥମ ଅପରେଟ୍ ହେବ ନା ଚନ୍ଦ୍ରମାଙ୍କ ମହାଦଶା ପ୍ରଥମ ଅପରେଟ୍ ହେବ। କାହିଁକିନା ପ୍ରତ୍ୟେକ 27 ନକ୍ଷତ୍ରରୁ ପ୍ରତ୍ୟେକ ଗ୍ରହଙ୍କୁ ତିନୋଟି ଲେଖାଏଁ ନକ୍ଷତ୍ରଙ୍କର ଲର୍ଡ଼ସିପ୍ ଆଲର୍ଟ କରାହେଇଛି। ତ 9 3 27, ତ ସେଇଭଳିଆ। ତେଣୁ ଶୁକ୍ର ଯେତେବେଳେ ପୀଡ଼ିତ ଅବସ୍ଥାକୁ ଆସିବେ, କୌଣସି ନେଗେଟିଭ୍ ପ୍ଲାନେଟଙ୍କର ତ୍ରିକୋଣ ହେଉ ବା କଞ୍ଜକ୍ସନ୍ ହେଉ, ସେଠି ହେବ କ'ଣ ନା ପ୍ରଥମ ତ ସମସ୍ୟା ହେବ କ'ଣ ନା ଆପଣଙ୍କୁ ସ୍କିନ୍ ଡିଜିଜ୍ ଆପଣଙ୍କ ପିକ୍ଚରକୁ ଆସିବ। ସବୁଠୁ ବଡ଼ ଜିନିଷ ସ୍କିନ୍ ଡିଜିଜ୍। ସେକେଣ୍ଡ ଆସିବ କ'ଣ ନା ଯଦି ଅପସନ୍ ମୁଁ କହୁଛି କେଉଁ କେଉଁ ଡିଜିଜ୍ ଆସେ, ସ୍କିନ୍, ତାପରେ ଆପଣଙ୍କର ଆସିଗଲା ସୁଗାର ରିଲେଟେଡ଼୍ ସମସ୍ୟା, ଆଉ ବିଶେଷ କରି ଶୁକ୍ରଙ୍କର ମେଜର ହେଲ୍ଥ ଇସ୍ୟୁ କ'ଣ ନା କିଡ଼ନୀ ସମସ୍ୟା, ଏଇଟା ଗୋଟେ ବଡ଼ ମେଜର ଇସ୍ୟୁ। ତେଣୁ ଏଇଭଳିଆ ସମସ୍ୟା ଆସେ। ଆଉ ଆର୍ଥିକ କ୍ଷେତ୍ରରେ କ'ଣ ହୁଏ ନା ବିଶେଷ କରି ଅର୍ଥ ଆପଣଙ୍କ ଜୀବନରୁ କମ୍ଫର୍ଟ ଆଉ ଅର୍ଥ ଏ ଜିନିଷ ଆପଣଙ୍କଠୁ ବହୁତ ଦୂରରେ ଥାଏ। ତ ଇଏ ସବୁ ଶୁକ୍ରଙ୍କର ନେଗେଟିଭ୍ ହେବାର ଇଏ ଗୋଟାଏ ବଡ଼ ସଂକେତ। ଆଉ ଆପଣଙ୍କର ବିଶେଷ ଗୁପ୍ତ ଅଙ୍ଗ ସେଥିରେ ବି କିଛି ପ୍ରୋବ୍ଲେମ୍ ଆସିପାରେ। ତ ବନ୍ଧୁଗଣ, ଇଏ କେଉଁଠି ନା କେଉଁଠି ଇଏ ସଂକେତ ମଣିଷଙ୍କୁ ମିଳିଥାଏ ଯେ କି ଆକ୍ଚୁଆଲି ଶୁକ୍ର ଖରାପ ହେବାର କିଛି ଇଣ୍ଡିକେସନ୍। ତ ଯଦି ଏମିତି ଆପଣମାନେ ଦେଖୁଛନ୍ତି, ଆପଣମାନେ କେଉଁଠି ଜାତକ ଦେଖିବାକୁ ଯାଇପାରୁନାହାନ୍ତି କି ସେମିତି ଆର୍ଥିକ ସ୍ଥିତି ଆପଣଙ୍କର ଭଲ ନାହିଁ, ମୁଁ ଆପଣଙ୍କୁ ସରଳ ଆଉ ସିମ୍ପଲ୍ କିଛି ଉଦାହରଣ ଆପଣ। ଆଉ ଶୁକ୍ର ଖରାପ ହେଲେ ଆଉ ଗୋଟେ ଜିନିଷ ବି, ପତ୍ନୀଙ୍କ ସହିତ ସମ୍ପର୍କ ଟିକେ ଖରାପ ହେଇଯାଏ, ଏ ଗୋଟେ ଇମ୍ପୋର୍ଟାଣ୍ଟ ମେଜର ପାର୍ଟ ଏଇଟା। ତ ବନ୍ଧୁଗଣ, ଯଦି ଏମିତି ହେଉଛି ଆପଣ ଅନୁଭବ କରୁଛନ୍ତି, ତ ମୁଁ ଆପଣଙ୍କୁ ସିମ୍ପଲ୍ କାହା କତିକି ନ ଯାଇକିରି ଆପଣଙ୍କୁ କିଛି ଗୋଟେ ପ୍ରତିକାର ଆପଣଙ୍କୁ କହୁଛି, ଯେଉଁଟା ସରଳ, ଅତି ସରଳ ଜିନିଷ, ଆପଣ ତାକୁ ଆରାମସେ ବି କରିପାରିବେ। ପ୍ରଥମ ଶୁକ୍ରଙ୍କର ସବୁଠୁ ବଡ଼ ରେମେଡ଼ି ହେଉଛି କ'ଣ ନା ପ୍ରଥମ ଆପଣଙ୍କ ଘରରେ ବାସ୍ତୁରେ, ମୁଁ କହୁଛି କାହିଁକିନା ବାସ୍ତୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ସେଇ ଘରେ ରହିବେ, ଯେଉଁ ଘରେ ରହିବେ ଆପଣ ସବୁ ପ୍ରତିକାର କରିଥିବେ, ଦେଖିଲା ବେଳକୁ ଆପଣଙ୍କର ଶୁକ୍ରଙ୍କର ମେନ୍ ଡାଇରେକ୍ସନ୍ ଯେଉଁ ଜୋନ୍କୁ ଶୁକ୍ର ରିପ୍ରେଜେଣ୍ଟ କରୁଛନ୍ତି ସିଏ ଯଦି ନେଗେଟିଭ୍ ଅବସ୍ଥାରେ ଥିବ, ତାହେଲେ ଆପଣ ଅନ୍ୟ ପ୍ରତିକାର କଲେ ବି କେଉଁଠି ନା କେଉଁଠି ସେଇ ଘର, ଯେହେତୁ ସେ ଘରେ ରହୁଛନ୍ତି, ତାହେଲେ ସିଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ସୋ ପ୍ରଥମ କଥା ହେଉଛି ଆପଣଙ୍କ ଘରର ଅଗ୍ନିକୋଣ, ଅଗ୍ନିକୋଣକୁ ବିଶେଷ କରି ରିପ୍ରେଜେଣ୍ଟ କରନ୍ତି ସ୍ୱୟଂ ଭେନସ୍ ଅର୍ଥାତ୍ ଶୁକ୍ର, କାହିଁକିନା ମା ଲକ୍ଷ୍ମୀଙ୍କୁ ମଧ୍ୟ ଶୁକ୍ରଙ୍କ ସହିତ ଡିକୋଡ୍ କରାଯାଏ। ସ୍ୱୟଂ ପରାଶର ଋଷି, ଆପଣ ଯିଏକି ବୈଦିକ ଆଷ୍ଟ୍ରୋଲୋଜିର ଏତେ ସୁନ୍ଦର ଜିନିଷ ଆମକୁ ଦେଇକି ଯାଇଛନ୍ତି, ପରାଶର ଋଷି, ତାଙ୍କ ଗ୍ରନ୍ଥରୁ ଆପଣ ପାଇବେ। ତେଣୁ ବନ୍ଧୁଗଣ, ପ୍ରଥମ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଦୈନିକ ଯଦି ଆପଣଙ୍କର ଏଇଭଳିଆ ସ୍ଥିତି ଆସୁଥାଏ, ଦୈନିକ ଆପଣଙ୍କ ନିଜ ଭୋଜନରୁ କିଛି ଗୋମାତାଙ୍କୁ ଦିଅନ୍ତୁ, କାହିଁକିନା ଗୋମାତାଙ୍କୁ ଶୁକ୍ରଙ୍କର ଅତି ପ୍ରିୟ। ଗୋମାତା ସେବା ଯଦି ଆପଣ କରୁଛନ୍ତି ତାହେଲେ ଶୁକ୍ର ଆପଣ 100% ଷ୍ଟ୍ରଙ୍ଗ ହେବ। କିନ୍ତୁ ପ୍ରଥମ ବାସ୍ତୁକୁ ଠିକ୍ କରି ତାପରେ ଏଇ ଛୋଟ ଛୋଟ କ୍ରିୟା ଆପଣ କରିବେ। ଗୋମାତାଙ୍କୁ ଆପଣ ନିଜ ଭୋଜନ ଯେଉଁଥିରେ ଖାଜୁ ଅନ୍ନ ଆପଣ ଖାଉଛନ୍ତି, ତା ଦେହରୁ ଆପଣ କିଛି କ'ଣ କରନ୍ତୁ ନା ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ନିହାତି କରନ୍ତୁ। ଦ୍ୱିତୀୟ ଆପଣ ଆସିବ କ'ଣ ନା ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଲକ୍ଷ୍ମୀଙ୍କର ସ୍ରୋତ ପାଠ କରିବା ପାଇଁ। ଲକ୍ଷ୍ମୀଙ୍କ ସ୍ରୋତ ପାଠ କରନ୍ତୁ। ଯଦି ପାଠ କରି ଆପଣଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ ଶୁଣନ୍ତୁ, ପ୍ରତ୍ୟେକ ଦିନ ଶୁଣନ୍ତୁ, କାନରେ ଶୁଣନ୍ତୁ, ସକାଳୁ ଶୁଣନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ରେ ଲଗାଇ ସ୍ଲୋ ସାଉଣ୍ଡରେ ଆପଣ ପ୍ରାତଃ ସମୟରେ ଶୁକ୍ରଙ୍କର ବା ଲକ୍ଷ୍ମୀଙ୍କର ସ୍ରୋତ ପାଠ କରନ୍ତୁ। ଏଇଟା ଗୋଟେ ବଡ଼ ଜିନିଷ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଧଳା ବସ୍ତ୍ର ପରିଧାନ କରିବା ପାଇଁ। ଇଏ ଗୋଟେ ବଡ଼ ଜିନିଷ, କାହିଁକିନା ଶୁକ୍ରଙ୍କର ପ୍ରିୟ ଜିନିଷ ହେଉଛି ହ୍ୱାଇଟ୍। ଧଳା ବସ୍ତ୍ର ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ପରିଧାନ କରିବା ପାଇଁ। ଆପଣ ଆଉ ଗୋଟେ ବଡ଼ କଥା କହୁଛି, ଘିଅ ଭଲସେ ଏଇଟା ଧ୍ୟାନ ଦିଅନ୍ତୁ, ଘିଅ ଆଉ ଦହି। ଯଦି ଘିଅ ଦହି ଆପଣଙ୍କୁ ନ ମିଳୁଛି ତାହେଲେ କର୍ପୂର, ଏଇ ଜିନିଷ ଘିଅ ନହେଲେ ଦହି। ଯଦି ଘିଅ ଦହି ନ ମିଳୁଛି ତାହେଲେ କର୍ପୂର, ଯଦି ଘିଅ ଦହି ମିଳୁଛି ତ କର୍ପୂର ଆବଶ୍ୟକ ନାହିଁ। ଏଇ ଯେଉଁ ବସ୍ତୁ ଆପଣ ଚେଷ୍ଟା କରନ୍ତୁ, ତା ସହିତ ଚିନି ମଧ୍ୟ କ'ଣ କରନ୍ତୁ ନା ଦାନ କରନ୍ତୁ। ପ୍ୟୁରିଫାଇ ଏନର୍ଜି, ଯଦି ସେ ଏନର୍ଜି ଆମକୁ ନେଗେଟିଭ୍ ରେଜଲ୍ଟ ଦେଉଥାଏ, ସେ ଏନର୍ଜି ପ୍ୟୁରିଫାଇ ହେଇଗଲା ପରେ କ'ଣ ହୁଏ ନା ଆମକୁ ପଜିଟିଭ୍ ରେଜଲ୍ଟ କନଭର୍ଟ କରିବା ଆରମ୍ଭ କରିଥାଏ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଶୁକ୍ର ଖରାପ ହେଇଗଲେ କ'ଣ ହେବ ନା ଆଉ ଗୋଟେ ଜିନିଷ ବି କରିବେ କ'ଣ ନା ଚେଷ୍ଟା କରନ୍ତୁ ଆପଣଙ୍କ ମିସେସ୍, ଆପଣଙ୍କ ଧର୍ମପତ୍ନୀ, ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍। ତାଙ୍କୁ କେବେ ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ ଦୁଃଖିତ କରନ୍ତୁ ନାହିଁ। ଯେତିକି ଆପଣଙ୍କ ପାଖରେ ଯେତିକି ସମ୍ଭବ ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ଥିବା କୌଣସି ବଜାର ହେଉ ବା ସେ କୌଣସି ଚାହୁଁଛନ୍ତି, ତାଙ୍କ ମନ କଥା ବୁଝନ୍ତୁ, ଯାହା କହୁଛନ୍ତି ତାଙ୍କ ମନ କଥା ବୁଝ, ତାଙ୍କୁ କେଉଁଠି ଭଲ ଜାଗାରେ ଯଦି କେଉଁଠି ଚାହୁଁଛନ୍ତି ମନ୍ଦିର ଯିବା ପାଇଁ ତାଙ୍କୁ ମନ୍ଦିର ନେଇଯାଆନ୍ତୁ। ଯଦି କୌଣସି ଚାହୁଁଛନ୍ତି କୌଣସି ଜାଗାକୁ ବୁଲିବା ପାଇଁ ଯିବାକୁ ତାଙ୍କୁ ନିଅନ୍ତୁ, ସପିଂ କରାନ୍ତୁ, ଏସବୁ ଜିନିଷ କରାନ୍ତୁ ଯେତିକି ଆପଣଙ୍କ ପାଖରେ ସମ୍ଭବ ହେଉଛି। ମୁଁ ଆପଣଙ୍କୁ କହୁନି ଯେ କି ଆପଣଙ୍କ ମିସେସ୍ କହିବେ ଆମକୁ ଘୋଡ଼ା ଆଣିଦିଅ, ହାତୀ ଆଣିଦିଅ, ନା ସେ କଥା ନୁହେଁ। ଯେତିକି ଆପଣ ସମ୍ଭବ ତାଙ୍କ ମନକୁ ଖୁସି ରଖନ୍ତୁ। ଯଦି ଶୁକ୍ର ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ ଦେଉଥାନ୍ତି ଆର୍ଥିକ ସ୍ତରରେ, ଯେଉଁଟା ସବୁ କହିଲେ, ଏଇ ଗୋଟେ କ୍ରିୟା, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ରିୟା। ମୋତେ ବହୁତ ପଚାରନ୍ତି ନା ଆଜ୍ଞା, ଝଞ୍ଝଟ ଭିତରେ ଲୋକ ପଶିବାକୁ ଚାହାନ୍ତିନି, କାରଣ କର୍ମମୟ ଜୀବନ ଆପଣମାନଙ୍କର। ନାଇଁ, ଆମେ ସିଧା ଷ୍ଟୋନ୍ ଲଗେଇଦେବା। ମୁଁ ଆଜି ଆପଣଙ୍କୁ କହିଲି ଷ୍ଟୋନ୍ ଲଗେଇବା ଯେ ଷ୍ଟୋନ୍ ଲଗେଇବା ପାଇଁ ଆମର ମାଇଣ୍ଡ ସେଟ୍ ସେବା ଦରକାର, ଆମର ଏଇଆ ହେବ, ଆମ ମାନସିକ ସ୍ତରରେ ଆମେ ପ୍ରିପେୟାର ହେବା ଦରକାର। ଆଉ ଷ୍ଟୋନ୍ ଲଗେଇଲେ ମୁଁ କହୁଛି ଆପଣ ଲଗେଇବା କଥା, କିନ୍ତୁ ତାପରେ ଟିକେ ବିଚାର କରିବେ, ତାପରେ ଟିକେ କୁଣ୍ଡଳୀ ଦେଖିବାକୁ ପଡ଼ିଥାଏ। ଯଦି ଆପଣଙ୍କ ନିୟରେଷ୍ଟ କିଏ ଭଲ ଆଷ୍ଟ୍ରୋଲୋଜର ଅଛନ୍ତି, କିଏ ଭଲ ଗୁରୁ ଅଛନ୍ତି, ଯଦି ତାଙ୍କୁ ଆପଣ ପରାମର୍ଶ ନିଅନ୍ତୁ। କିନ୍ତୁ ଷ୍ଟୋନ୍ ଏଇ ଅନ୍ୟ ଏଇ କ୍ରିୟା କଲେ, ଯେଉଁ ଆପଣଙ୍କୁ ଅନ୍ୟ କ୍ରିୟା କଲେ କିଛି ପଚାରିବାକୁ ଆବଶ୍ୟକ ନାହିଁ, ଆରାମସେ କରିପାରିବେ। କିନ୍ତୁ ଷ୍ଟୋନ୍ ଲଗାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଷ୍ଟୋନ୍ ଲଗାଇ ପାରିବେ, ନହେଲେ ନାହିଁ ଅନ୍ୟ ଯେଉଁ ଆପଣଙ୍କୁ ପୂର୍ବ ଯେଉଁ ସାଧାରଣ କ୍ରିୟା କଲେ ସେଥିରେ ବି ଆପଣ ବହୁତ କିଛି ଚେଞ୍ଜ ହେଇଯିବ। ତ ବନ୍ଧୁଗଣ, ଏମିତି କିଛି କ୍ରିୟା ଆପଣ କରନ୍ତୁ, ଦେଖିବେ ଶୁକ୍ରଙ୍କର ଯେକୌଣସି ଆପଣ କୁଣ୍ଡଳୀରେ ଯେକୌଣସି ସ୍ଥାନରେ ଥାଆନ୍ତୁ ବା ଯେକୌଣସି ହାଉସ୍କୁ ସେ ରେଜଲ୍ଟ ନେଗେଟିଭ୍ ପ୍ରୋଭାଇଡ଼ କରିଥାନ୍ତୁ, ଆପଣ ଦେଖିବେ ଆପଣଙ୍କୁ କିଛି କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବା ଆରମ୍ଭ ହେବ। କିନ୍ତୁ ଆଉ ଲାଷ୍ଟକୁ ଫେରେ ଆଉ ଗୋଟେ କଥା କହିଯାଉଛି, ଯଦି ଆପଣ ମୁଁ ଷ୍ଟୋନ୍ କଥା କହିଲି, ଯଦି ଆପଣ ଲଗେଇବାକୁ ଇଚ୍ଛୁକ ଅଛନ୍ତି, ଶୁକ୍ରଙ୍କ ରତ୍ନ ଡାଇମଣ୍ଡ ବି ଲଗେଇ ପାରିବେ, ମୋତି ବି ଲଗେଇ ପାରିବେ। କିନ୍ତୁ ମୋତି ଆଉ ଡାଇମଣ୍ଡ ଡାଇରେକ୍ଟ ଲଗେଇବେ ତାହେଲେ ସିଧା ଶୁକ୍ରଙ୍କ ରେଜଲ୍ଟ ଆସିବ। ଯଦି ମୋତି ଲଗେଇଲେ ଚନ୍ଦ୍ରମା ଆଉ ଶୁକ୍ର ଯଦି କଞ୍ଜକ୍ସନ୍ ଥାନ୍ତି ସେଥିରେ ବି ଆପଣ ଲଗେଇ ପାରିବେ, କିନ୍ତୁ ଆଷ୍ଟ୍ରୋଲୋଜରଙ୍କ ବିନା ପରାମର୍ଶ ନୁହଁ। କାହିଁକିନା ଶୁକ୍ରକୁ ସିନା ରତ୍ନ ଠିକ୍ କରିବ, ମୁଁ ଆପଣଙ୍କୁ କହିଲି ଶୁକ୍ରଙ୍କୁ ଠିକ୍ କରିବ, କିନ୍ତୁ ଏମିତି ମାନେ ନାହିଁ ଯେ ଶୁକ୍ରଙ୍କୁ ଠିକ୍ କରିବ କିନ୍ତୁ ତାର ଅନ୍ୟ ନେଗେଟିଭ୍ ରେଜଲ୍ଟ ହେଇପାରେ। ସେଥିପାଇଁ ଷ୍ଟୋନ୍ ରେକମେଣ୍ଡ କରିବା ମୋର ପ୍ରାରମ୍ଭିକ ଧର୍ମ ନୁହଁ। ଆଉ କାହାର କ'ଣ ହେଇପାରେ, ମୁଁ ସମସ୍ତଙ୍କୁ ଷ୍ଟୋନ୍ ରେକମେଣ୍ଡ କରେ ନାହିଁ। କାହିଁକି ନା ଷ୍ଟୋନ୍ରେ କିଛି ଭଲ ଅଛି, କିଛି ଖରାପ ଅଛି, ଆଉ ଭଲ ବହୁତ ବି ଅଛି, ଖରାପ ଅଛି। କିନ୍ତୁ ଷ୍ଟୋନ୍ ରେକମେଣ୍ଡ ହେଲେ ପୁରା ପ୍ରପର୍ ଆନାଲିସିସ୍ ଦରକାର ତା ପାଇଁ। ପର୍ସନାଲ୍ ଆପଣ କନସଲଟାନ୍ସି ନେଲେ ତାପରେ ଟିକେ ବିସ୍ତୃତ ଆଲୋଚନା କୁଣ୍ଡଳୀ ହିସାବରେ କରାଯିବ। ଆଉ ଯଦି ଆଜି ଏ ଚ୍ୟାନେଲରେ ମୋର ନୂଆ ଥାଆନ୍ତି, ଆଶୀର୍ବାଦ ଦେବେ ମୋତେ, ଏତିକି କହିଲି। ଆଉ ଗୋଟେ ବଡ଼ କଥା କହୁଛି, ଆପଣମାନେ ଟିକେ ସୁସ୍ଥ ରୁହନ୍ତୁ ଆଉ ନିଜ ଶରୀରକୁ ଜଗନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀରାମ।